ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ।
ଆଜିର ଦିନାଙ୍କ 2021 ମସିହା ସେପ୍ଟେମ୍ବର ମାସ 8 ତାରିଖ, ସିଂହ 23 ଦିନ, ଓଡ଼ିଆ ଭାଦ୍ରବ ମାସ ଶୁକ୍ଳପକ୍ଷ 17 ଦିନ। ଆଜିର ପଞ୍ଚାଙ୍ଗ ବୁଧବାର, ଶୁକ୍ଳ ଷଷ୍ଠୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଶୁଭ ଯୋଗ ବାଳବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 36 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 52 ମିନିଟରେ। ଆଜି ବୃଷ ରାଶିର ଘାତଚନ୍ଦ୍ର। ଆଜି ଦିନରେ ବୋଇତି କଖାରୁ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଦୀର୍ଘକାଳୀନ ଆର୍ଥିକ ଯୋଜନା ପାଇଁ ଆଜିର ଦିନଟି ଅନୁକୂଳ ଅଟେ। ଆର୍ଥିକ ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ଦିନଟି ଲାଭଦାୟକ ଅଟେ। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଶକ୍ତିଶାଳୀ ସହିତ ସତେଜ ଅନୁଭବ କରିବେ। ଆଜି ଆପଣ ସାଙ୍ଗ ଏବଂ ସମ୍ପର୍କୀୟଙ୍କ ଠାରୁ ଉପହାର ଗ୍ରହଣ କରିବେ। ସେମାନଙ୍କ ସହିତ ସମୟ ଖୁସିରେ ବ୍ୟତୀତ ହେବ। ସେମାନଙ୍କ ସହିତ କିଛି କାର୍ଯ୍ୟ କିମ୍ବା ପର୍ଯ୍ୟଟନକୁ ଯିବାର ସମ୍ଭାବନା ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଗଣେଶଙ୍କର ଦର୍ଶନ କରି ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣଙ୍କ ସ୍ୱରର ଯାଦୁ କାହାକୁ ଅତିଷ୍ଠ କରିବ ଏବଂ ଆପଣଙ୍କୁ ଲାଭ ମଧ୍ୟ ଦେବ। ବକ୍ତବ୍ୟର କୋମଳତା ନୂତନ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରିବ। ଭଲ କାର୍ଯ୍ୟ କରିବାକୁ ଆଜି ଆପଣ ପ୍ରେରଣା ପାଇବେ। ପଢ଼ିବା ଏବଂ ଲେଖିବା ପରି ସାହିତ୍ୟିକ ଧାରା ପ୍ରତି ଆଗ୍ରହ ବୃଦ୍ଧି ପାଇବ। କଠିନ ପରିଶ୍ରମର ଆଶା କରାଯାଉଥିବା ଫଳାଫଳ ନ ପାଇବା ସତ୍ତ୍ୱେ ଆଜି ଆପଣଙ୍କ କାର୍ଯ୍ୟରେ ତ୍ୱରିତତା ଏବଂ ଦକ୍ଷତା ଆପଣଙ୍କର ପ୍ରଗତିରେ ସହାୟକ ହେବ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଗଣପତି ଅଥର୍ବ ଶୀର୍ଷର ପାଠ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ, ଆଜି ଦ୍ୱନ୍ଦ୍ୱରେ ଜଡ଼ିତ ଆପଣଙ୍କର ମନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ସକ୍ଷମ ହେବ ନାହିଁ। ଆଦର୍ଶଗତ ଗୁଣ ଯୋଗୁଁ ଆପଣ ମାନସିକ ଅସନ୍ତୋଷ ଅନୁଭବ କରିବେ। ଅତ୍ୟଧିକ ଭାବପ୍ରବଣତା ଆପଣଙ୍କର ଦୃଢ଼ତାକୁ ଦୁର୍ବଳ କରିବ। ପାଣି ଏବଂ ଅନ୍ୟାନ୍ୟ ତରଳ ପଦାର୍ଥ ସହିତ ସାବଧାନ ରୁହନ୍ତୁ। ପରିବାର କିମ୍ବା ଜମି ସହ ଜଡ଼ିତ ବିଷୟ ଉପରେ ଆଲୋଚନା କରିବାକୁ ଚେଷ୍ଟା କରନ୍ତୁନି ଏବଂ ସ୍ଥାନାନ୍ତରଣରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ସବୁଜ ମୁଗ ଡାଲି ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ, ଆଜି ଶାରୀରିକ ଏବଂ ମାନସିକ ସତେଜତା ସହିତ ଘରେ ମଧ୍ୟ ଆନନ୍ଦର ବାତାବରଣ ପରିଲକ୍ଷିତ ହେବ। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ସାକ୍ଷାତ କରି ଖୁସି ଅନୁଭବ କରିବେ। ସାଙ୍ଗମାନେ ଉପକୃତ ହେବେ। ଆଜି ଦିନରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ସକ୍ଷମ ହେବେ। କାର୍ଯ୍ୟର ସଫଳତା ଏବଂ ପ୍ରିୟଜନଙ୍କ ସହିତ ରହି ଖୁସି ଅନୁଭବ କରିବେ। ଆର୍ଥିକ ଲାଭ ଏବଂ ଭାଗ୍ୟ ଅଭିବୃଦ୍ଧିର ସମ୍ଭାବନା ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଆପଣ ଭଗବାନ ଗଣେଶଙ୍କ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହିତ ଗୁଡ଼ କିମ୍ବା ଦେଶୀ ଘିଅର ଭୋଗ ଲଗାନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜିର ଦିନଟି ପରିବାରର ସଦସ୍ୟଙ୍କ ସହ ଆପଣ ଶାନ୍ତିରେ ବ୍ୟତୀତ କରିବେ। ସେମାନେ ସହଯୋଗ ପାଇବେ। ଆପଣ ମହିଳା ବନ୍ଧୁମାନଙ୍କ ଠାରୁ ବିଶେଷ ସହାୟତା ପାଇବାକୁ ସମର୍ଥ ହେବେ। ଦୂର ବନ୍ଧୁ ଏବଂ ପ୍ରିୟଜନଙ୍କ ସହିତ ଯୋଗାଯୋଗ କିମ୍ବା ମେସେଜିଂ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କର ପ୍ରଭାବଶାଳୀ ବକ୍ତବ୍ୟ ସହିତ ଆପଣ ଅନ୍ୟମାନଙ୍କ ସହିତ ଦୃଷ୍ଟି ଆକର୍ଷଣ କରିବାକୁ ସମର୍ଥ ହେବେ। ଆଜି ଦିନରେ ଆୟର ଭାରଠାରୁ ବ୍ୟୟ ଅଧିକ ରହିବ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଦିନରେ ଆପଣ ସିଝା ମୁଗରେ କିଛି ଗୁଡ଼ ମିଶାଇ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି।
ଆଜିର ଦିନଟି ଆପଣଙ୍କର ସାମାନ୍ୟ ଅନିୟନ୍ତ୍ରିତ ଏବଂ ଅନୈତିକ ଆଚରଣ ମଧ୍ୟରେ ବ୍ୟତୀତ ହେବ। ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। ଭାଷଣର ମନ୍ଥରତା ତୀବ୍ର ବିବାଦ ସୃଷ୍ଟି କରିପାରେ, ଏହା ପ୍ରତି ସାବଧାନ ରୁହନ୍ତୁ। ସମ୍ପର୍କୀୟଙ୍କ ସହ ମତଭେଦ ହୋଇପାରେ। ମନୋରଞ୍ଜନ କିମ୍ବା ଭ୍ରମଣରେ ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେବାର ଯୋଗ ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ଫିକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ତୁଳସୀ ଚଉରା ମୂଳେ କଞ୍ଚା କ୍ଷୀର ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆପଣ ଚାକିରି କିମ୍ବା ବ୍ୟବସାୟରେ ଲାଭ ପାଇବେ। ସାଙ୍ଗମାନଙ୍କ ସହିତ ସାକ୍ଷାତ ଏକ ରହଣି ଆୟୋଜନ କରିବେ। ବିବାହିତ ଯୁବକ ଏବଂ ଯୁବତୀ ବିବାହ ପାଇଁ ସୁବର୍ଣ୍ଣ ସୁଯୋଗ ପାଇବେ। ପୁଅ ଏବଂ ସ୍ତ୍ରୀଙ୍କ ଦ୍ୱାରା ଲାଭ ମିଳିବ। ପ୍ରାଚୀନମାନେ ମଧ୍ୟ ଆପଣଙ୍କର ସୁବିଧା ପାଇଁ ଉପକରଣ ହେବେ। ଆପଣ ପ୍ରିୟଜନ ଏବଂ ସାଙ୍ଗମାନଙ୍କ ଠାରୁ ଉପହାର ଗ୍ରହଣ କରି ଖୁସି ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଦିନରେ ଆପଣ ସବୁଜ ରଙ୍ଗର ବସ୍ତ୍ର ଧାରଣ କରି ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏହା ଆପଣଙ୍କ ପାଇଁ ଲାଭଦାୟକ ଅଟେ। ପରବର୍ତ୍ତୀ ରାଶି ବିଛା ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଏହା ସହିତ ଶୁଭ ଫଳାଫଳ ଦେବାକୁ ଯାଉଛି। ଘରୋଇ ଜୀବନରେ ସୁଖ ଶାନ୍ତି ପରିଲକ୍ଷିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ଉଚ୍ଚ ପଦାଧିକାରୀମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ବାପା ଏବଂ ବୟସ୍କମାନଙ୍କ ଠାରୁ ଲାଭ ମିଳିବାର ସମ୍ଭାବନା ରହୁଛି। ଏହା ସହିତ ବ୍ୟବସାୟ କ୍ଷେତ୍ରରେ ସ୍ଥାନାନ୍ତରଣ ହୋଇପାରେ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 18। ଆଜିର ଉପାୟ, ଆଜି ଆପଣ ଆପଣଙ୍କର କର୍ମସ୍ଥଳକୁ ଯିବା ପୂର୍ବରୁ କିଛି ଦହି ଖାଇ ପ୍ରସ୍ଥାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ କାର୍ଯ୍ୟ ସଫଳ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କ ପାଇଁ ଅନୁକୂଳ ଦିନ ଅଟେ। ବୌଦ୍ଧିକ କାର୍ଯ୍ୟ ଏବଂ ବୃତ୍ତିଗତ କ୍ଷେତ୍ରରେ ଆପଣ ନୂତନ ଧାରଣା ଦ୍ୱାରା ପ୍ରଭାବିତ ହେବେ ଏବଂ ଗ୍ରହଣ କରିବେ। ସୃଜନଶୀଳ କ୍ଷେତ୍ରରେ ପରିଚୟ ମଧ୍ୟ ମିଳିବ। ତଥାପି ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ହେବ ନାହିଁ। ପିଲାମାନଙ୍କ ସହ ଜଡ଼ିତ ପ୍ରଶ୍ନ ଆପଣଙ୍କୁ ଦୁଃଖ ଦେବ। ଅନାବଶ୍ୟକ ଅର୍ଥ ଖର୍ଚ୍ଚ ସହିତ ସାବଧାନ ରୁହନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର ଭୋଜନରେ ସବୁଜ ରଙ୍ଗର ଖାଦ୍ୟ ପଦାର୍ଥ ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କର ହଠାତ୍ ଟଙ୍କା ଖର୍ଚ୍ଚ ହୋଇପାରେ। ଏହି ଖର୍ଚ୍ଚ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହୋଇପାରେ। ଆଜି ଆପଣ ବ୍ୟବହାରିକ କିମ୍ବା ସାମାଜିକ କାର୍ଯ୍ୟ ପାଇଁ ବାହାରକୁ ଯାଇପାରନ୍ତି। ଯଥାସମ୍ଭବ ବାହ୍ୟ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଖାଦ୍ୟର ଯତ୍ନ ନିଅନ୍ତୁ। କ୍ରୋଧ ଏବଂ ନକାରାତ୍ମକ ଚିନ୍ତାଧାରା ଉପରେ ସଂଯମତା ରକ୍ଷା କରନ୍ତୁ। ଆଜିର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଗଣେଶଙ୍କ ପାଖରେ ମୋଦକ ଭୋଗ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆଜି ଅନୈତିକ କାର୍ଯ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ବକ୍ତବ୍ୟ ଉପରେ ସଂଯମତା ରକ୍ଷା କରନ୍ତୁ। ଏହା ସହିତ ଆଜି ଆପଣ ପାରିବାରିକ କଳହକୁ ଏଡ଼େଇବାକୁ ଚେଷ୍ଟା କରନ୍ତୁ। ବ୍ୟକ୍ତି, ଜିନିଷ କିମ୍ବା ଘଟଣାକୁ ଏକ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖନ୍ତୁ। ଅଧିକ ଖର୍ଚ୍ଚ ହେତୁ ଅର୍ଥର ସଙ୍କଟ ଦେଖାଦେଇପାରେ। କ୍ରୋଧରେ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ସ୍ଥିତିରେ ପ୍ରତିବନ୍ଧକ ରଖନ୍ତୁ। ଶାରୀରିକ ଏବଂ ମାନସିକ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଅଟେ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଦିନରେ ଆପଣ ସିଝା ମୁଗରେ କିଛି ଗୁଡ଼ ମିଶାଇ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଲାଭଦାୟକ ଅଟେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଆଜି ଦୈନନ୍ଦିନ କାର୍ଯ୍ୟରୁ ଦୂରେଇ ରହିବା ପରେ ଆପଣ ବାହାଘର ଏବଂ ମନୋରଞ୍ଜନ ଧାରା ପାଇଁ ସମୟ ବାହାର କରିବେ।
ପରିବାର ଏବଂ ବନ୍ଧୁମାନେ ମଧ୍ୟ ଏହି ଧାରାରେ ଅନ୍ତର୍ଭୁକ୍ତ ହେବେ, ଯାହା ସେମାନଙ୍କ ପାଇଁ ମଧ୍ୟ ଉପଭୋଗ୍ୟ ଅଟେ। ଶାରୀରିକ ଏବଂ ମାନସିକ ସ୍ତରରେ ଦିନସାରା ଆନନ୍ଦିତ ରହିବେ। ଏହା ସହିତ ସମାଜରେ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଆଜିର ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଗଣେଶଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.